ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତ ଜାମକୁଣ୍ଡା ଲକ୍ ପଡ଼ିଆରେ କାଳୀମାତା କବାଡି ଟୁର୍ଣ୍ଣାମେଣ୍ଟ 2022 ଉଦ୍ଯାପନୀ ସମାରୋହରେ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା ଯୋଗଦେଇ ଖେଳକୁ ଶୁଭାରମ୍ଭ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବାଲିଆପାଳ ବ୍ଲକ ସଭାପତି, ମହିଳା, ଯୁବ ଓ ଛାତ୍ର ସଭାପତି, 22 ଓ 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ, ପ୍ରତାପପୁର ପଞ୍ଚାୟତ ସରପଞ୍ଚ, ଜାମକୁଣ୍ଡା ପଞ୍ଚାୟତର ସଭାପତି, ପୂର୍ବତନ ସମିତି ସଭ୍ୟ, ଦଳର ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା, ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ବହୁ ସଂଖ୍ୟାରେ ସ୍ଥାନୀୟ ଗ୍ରାମବାସୀ ତଥା ଦର୍ଶକ ଉପସ୍ଥିତ ଥିଲେ। ତେବେ ଶେଷରେ ଫାଇନାଲ ମ୍ୟାଚ୍ର ବିଜେତା ଓ ଉପବିଜେତାଙ୍କୁ ଜାମୁକୁଣ୍ଡା କାଳୀପୂଜା କମିଟିର ସଦସ୍ୟମାନେ କପ୍ ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ ବଳରାମ ପ୍ରଧାନ, ସରୋଜ ପ୍ରଧାନ, ଜୟକୃଷ୍ଣ ନାୟକ, ଅମରେଶ କୁମାର ଜେନା, ତନୁଜ ଜେନା, ମନ୍ମଥ ପ୍ରଧାନ, ଜିତୁ ଭୋଇ, ବୁଦ୍ଧିରାମ ପିଳା, ଦୀପକ ଜେନା, ପଞ୍ଚାନନ ଦଳାଇ, ଅଜୟ ଦଳାଇ, ସୁରେଶ ଦଳାଇ, ସୁବାସ ଦଳାଇ, ତାପସ ଦାସ କବାଡି ଖେଳକୁ ପରିଚାଳନା କରିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।